ବରଯାତ୍ରୀରେ ଖୁସିରେ ନାଚୁଥିଲା ବର, ହେଲେ ଦୌଡ଼ି ଆସିଲା ପୋଲିସ ଆଉ ଉଠାଇ ନେଲା ବରକୁ। ହଁ ଆଜ୍ଞା, ସେପଟେ ଭୁବନେଶ୍ୱରରେ ଜଣେ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ, ଲମ୍ବା ସମୟ ଧରି ଦେହ ସୁଖ ନେଇଥିଲେ ଆଉ କଥା ଦେଇଥିଲେ ବାହା ହେବା ପାଇଁ। କିନ୍ତୁ ଏପଟେ ଗାଁକୁ ଆସି ଆଉ ଜଣେ ଝିଅକୁ ବାହା ହେଇଯାଉଛନ୍ତି। ଆଉ ଭୁବନେଶ୍ୱରର ଯୁବତୀ ଜଣକ ଯେତେବେଳେ କେସ୍ ଦେଲେ, ଏ କଥା ଏମିତି ବିଗିଡ଼ିଲା ଯେ ବରଯାତ୍ରୀ ଗହଳିରୁ ପୋଲିସ ସିଧା ବରଙ୍କୁ ଉଠାଇ ନେଉଛି। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ଏ ହେଉଛି ବରଗଡ଼ ଜିଲ୍ଲାର ଘଟଣା। ହଁ ଆଜ୍ଞା, ବାଜା ରୋଷଣୀରେ ପହଞ୍ଚିଥିଲେ ବର। ନାଚ ଗୀତରେ ପୁରା ମସଗୁଲ ଥିଲେ ବରଯାତ୍ରୀ। ଆଉ ମଝିରେ ମଝିରେ ବର ବି ଟିକେ ଡ୍ୟାନ୍ସ କରୁଥିଲେ। ତେ ବର ସହ ସେଲ୍ଫି ବି ଉଠାଉଥିଲେ ସାଙ୍ଗସାଥିମାନେ। ଏଇ ଦୃଶ୍ୟ ଆପଣ ଦେଖିପାରୁଥିବେ। ହେଲେ ବାହାବେଦୀରେ ପହଞ୍ଚି ପାରିନଥିଲେ। ବାହାବେଦୀରେ ପହଞ୍ଚିବା ଆଗରୁ ପହଞ୍ଚି ଯାଇଥିଲା ପୋଲିସ। ଆଉ କିଭଳି ଟାଣି ନେଉଛି ବରକୁ, ଏ ଦୃଶ୍ୟ ଦେଖିପାରୁଥିବେ। ତେବେ ଘଟଣା ହେଉଛି ବରଗଡ଼ ଜିଲ୍ଲା ଜି ଭଟଲି ଥାନା ବେହେରାପାଲି ଗାଁର ଦୃଶ୍ୟ। ବାହା ହେବାକୁ ଆସି ହଟହଟା ହୋଇଛନ୍ତି ଢେଙ୍କାନାଳ ପର୍ଜଙ୍ଗପାଣି ଟେଙ୍ଗୁଟିଆଟି ଗାଁର ଅଜିତ ଭୋଇ। ଭୁବନେଶ୍ୱରରେ ଜଣେ ଯୁବତୀଙ୍କ ସହ ବହୁ ସମୟ ଧରି ଶାରୀରିକ ସମ୍ପର୍କ ରଖିଥିଲେ ଆଉ ପ୍ରତିଶ୍ରୁତି ଦେଇଥିଲେ ବାହା ହେବା ପାଇଁ, କିନ୍ତୁ ତାଙ୍କୁ ଧୋକା ଦେଲେ ଆଉ ଅନ୍ୟତ୍ର ବାହା ହେଉଥିଲେ। ଏନେଇ ଭୁବନେଶ୍ୱର ମହିଳା ଥାନାରେ ଏତଲା ଦେଇଥିଲେ ଯୁବତୀ ଜଣକ। ତେବେ ଏହି ମାମଲାରେ ଭୁବନେଶ୍ୱର କମିଶନରେଟ୍ ପୋଲିସର ସବ୍ ଇନ୍ସପେକ୍ଟର ଶୁଭଶ୍ରୀ ନାୟକ ଏବଂ ଭଟଲି ଥାନା ସବ୍ ଇନ୍ସପେକ୍ଟର ପଦ୍ମାବତୀ ମିର୍ଦ୍ଧା ଘଟଣାସ୍ଥଳରେ ପହଞ୍ଚି ବରଯାତ୍ରୀ ଯାଉଥିବା ସମୟରେ ବରଙ୍କୁ କିଭଳି ଥାନାକୁ ଟାଣି ନେଇଥିଲେ, ଦୃଶ୍ୟ ଆପଣ ଦେଖିପାରୁଥିବେ। ତେବେ ଅଜିତ ଜୀ ଏବେ ଥାନାରେ ଅଛନ୍ତି। ବର ପୋଷାକ ପୁରା ଓହ୍ଲାଇ ଦିଆଯାଇଛି। ତେବେ ଏବେ ମାମଲା ଚାଲିବ, ଦେଖାଯାଉ ଘଟଣା କୁଆଡ଼େ ଯାଉଛି। ବରଗଡ଼ରୁ ସୁଭାଷ ଦୁରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।